ତମେ ଅସ୍ତ୍ରବିଦ୍ୟା ପାରିବନି ରେ। ଅସ୍ତ୍ରବିଦ୍ୟା ମା ଭୟଙ୍କର ବିଦ୍ୟା। ତମେ ଆଉ ଟିକେ ବଡ ହେଇଯାଅ, ତାପରେ ଶିଖେଇଦବା। ତମେ ଚାଲିଲ, ଏବେ ଆମେ ଫେରିଯିବା। ପାରିବନି କହୁଛି ବା, ତମେ ପାରିବନି। ଓହୋ, କେ ବଗୁଲିଆ ଗୁଡା କିରେ। ମୋ କଥା ଶୁଣ, ଆଜି ଚାଲ ହରି, ଆଉ ଦିନ ଆମେ ଶିକ୍ଷା କରିବା। ପାରିବ? ପାରିବ? ଆଜି ନ ପାରିବ ମାଡ଼ ଖାଇବ ତ? ଆଚ୍ଛା ଠିକ ଅଛି, ତମେ କେମିତି ଅସ୍ତ୍ର ଧରନ୍ତି ଟିକେ ଆଗ ଧରିଲ। ଯଦି ଭୁଲ କର, ମୁଁ ବାରମ୍ବାର ମନା କରୁଛି, ଯଦି ଭୁଲ କରିବ ଏ ଆଶା ବାଡ଼ିରେ ମାଡ଼ ଖାଇବ। ଠିକ ଅଛି, ତାହେଲେ ତମେ ଅସ୍ତ୍ର ଧରିଲ। କିରେ ବଦମାସ ରେ, ତମେ ବାରମ୍ବାର କହୁଛି ନା ତମେ ଅସ୍ତ୍ର ବିଦ୍ୟା ଜାଣିବନି ବୋଲି। ହଁ ଯା, ଆମେ ଜାଣିଛୁ, ଆମେ ଶିଖେଇବୁ। ଏମିତି ଅସ୍ତ୍ର ଧରାଯାଏ? ହଁ ଯା, ବଦମାସ। ଏ କହୁନ ନାଇଁ ଆମେ ଜାଣିନୁ, ଅଜା ଟିକେ ଆମକୁ ବତେଇଦେ। ଏଥର ହେଲା ତ? ହଁ ଅଜା, ତାହେଲେ ଦିଅ, କିଏ ଶିକ୍ଷକ କହିଲା? କିରେ ବକଳିଆ ଗୁରା କିରେ। ଆଚ୍ଛା ଠିକ ଅଛି, ତମେ ଯଦି ଦି ଜଣ ଏକାଥରେ କହୁଛ ଶିକ୍ଷା କରିବ, ତମ ଭିତରୁ ବଡ କିଏ କହିଲ? ତୁ ବଡ? ତାହେଲେ ଠିକ ଅଛି କୁଶ, ତୁ ଟିକେ ରୁହ, ଲକ୍ଷ୍ୟ କର, ଆଗ ଲବ ପାରି ତାପରେ ତୋ ପାଳି ହେଲା। ତୋ କାମ କଣ କହିଲୁ? ଏ ଆଶା ବାରିଆ ବଡ ତୁ ଟିକେ ଯତ୍ନ ସହ ଧର ଆଉ ଲକ୍ଷ୍ୟ କର ଲବ ଆମର କିଭଳି ଅସ୍ତ୍ର ବିଦ୍ୟା ଆରମ୍ଭ କରୁଛି। ତୁ ସେଠିକି ଯାଅ ଲବ, ତୁ ସେଠିକି ଯାଅ। ମୁଁ ଯେଭଳି ଅସ୍ତ୍ର ଧାରଣ କରୁଛି ତାକୁ ଲକ୍ଷ୍ୟ କରି ସେଭଳି କାମ କରିବ, ବୁଝିଲ? ତେବେ ଆରମ୍ଭ ହେଇଯାଉ। ସାବାସ ରେ ଲବ, ସାବାସ। ଆଚ୍ଛା କୁଶ, ତୁ ଲକ୍ଷ୍ୟ କରୁଥିଲୁ ତ? ଆଚ୍ଛା ଠିକ ଅଛି, ତେବେ ତମ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହେଇଯାଉ। ଯଦି ଭୁଲ ହୁଏ ତାହେଲେ ପୂର୍ବ ଭଳି ପୁଣି ଆଶା ବାଡ଼ିରେ ମାଡ଼ ଖାଇବ। ଠିକ ଅଛି। ସାବାସ ରେ ଲବ କୁଶ, ସାବାସ। ଯାହା ହଉ, ଆମର ଆଜି ବିଦ୍ୟା ଆରମ୍ଭରେ ତୁମେ ପାରଙ୍ଗମ କରିଗଲ, ଏବେ ମଧ୍ୟ ଅସ୍ତ୍ର ବିଦ୍ୟାରେ ମଧ୍ୟ ପାରଙ୍ଗମ କରିଗଲ ରେ ଲବ କୁଶ। ଏଥର ଚାଲ ଆମେ ଟିକେ ବିଶ୍ରାମ କରିବା, ମତେ କ୍ଳାନ୍ତ ଲାଗିଲାଣି ରେ। କଣ କହିଲ? ହଁ।
ଆରେ ବୁଢା ବୟସରେ ମୁଁ ଆଉ ତମକୁ ଚନ୍ଧ କରିବାକୁ ମୋର ସମୟ ଅଛି? ମୁଁ ପାରିବିନି। ଆରେ ତମେ ଚାଲ ହରି ଟିକେ। ଚନ୍ଧେ ଯିବି। ହଉ, ମାଣ୍ଡିଆ ଯାଉ ତ ଖୁଆଇକି ଆଉ ପଦାକୁ ନବ କିଏ? ଆସ ଦେଖିବା କଣ ହଉଛି। ବଦମାସ, ମୁଁ କହୁଛି ପାରିବିନି। ମୋ ଗୋଡ ହାତ ଗୁଡାକ ଥରିଲାଣି, କେମିତି ବେଗେ ପଳେଇବା। ଚନ୍ଧଇ ମୁଁ ପାରିବିନି, ତମେ ଆସ, ନହେଲେ ମୁଁ ଚାଲିଲି।